ଶାନ୍ତି। ଗୁଡ୍ ମର୍ଣ୍ଣିଂ ମିଠେ ବାବା। 20/9/2025ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମ ଭଳି ପୁରୁଣା ଭକ୍ତମାନଙ୍କୁ ଭକ୍ତିର ଫଳ ଦେବା ପାଇଁ ଆସିଛନ୍ତି। ଭକ୍ତିର ଫଳ ହେଉଛି ଜ୍ଞାନ, ଯାହାଦ୍ୱାରା ତୁମର ସଦ୍ଗତି ହେଉଛି। ଆଜିର ପ୍ରଶ୍ନ, କେତେକ ଚାଲୁ ଚାଲୁ ପୁରୁଷାର୍ଥ କରୁ କରୁ ନିଜର ଭାଗ୍ୟକୁ ନିଜେ ହିଁ ହତ୍ୟା କରିଥାନ୍ତି, କିପରି? ଉତ୍ତର, ଯଦି ବାବାଙ୍କର ହୋଇ ସେବା କରୁନାହାନ୍ତି, ନିଜ ଉପରେ ଏବଂ ଅନ୍ୟମାନଙ୍କ ଉପରେ ଦୟା କରୁନାହାନ୍ତି, ତେବେ ସେ ନିଜ ଭାଗ୍ୟକୁ ନିଜେ ହତ୍ୟା କରିଥାନ୍ତି, ଅର୍ଥାତ୍ ପଦଭ୍ରଷ୍ଟ ହୋଇଥାନ୍ତି। ଭଲ ଭାବରେ ପଢ଼ିଲେ, ଯୋଗଯୁକ୍ତ ସ୍ଥିତିରେ ରହିଲେ ଭଲ ପଦ ମଧ୍ୟ ମିଳିଥାଏ। ତେଣୁ ସେବାଧାରୀ ସନ୍ତାନମାନଙ୍କ ଭିତରେ ରହି ସେବା କରିବାର ବହୁତ ସଉକ ରହିବା ଦରକାର। ଆଜିର ଗୀତ, କୋନ୍ ଆୟା ସବେରେ ସବେରେ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଏହି ଅମୂଲ୍ୟ ଜୀବନରେ ଶିକ୍ଷା ଦେଉଥିବା ଶିକ୍ଷକଙ୍କର ବହୁତ ବହୁତ ସମ୍ମାନ ରଖିବାକୁ ହେବ। ପାଠପଢ଼ାରେ ଭଲ ହୋସିଆର ହୋଇ ସେବାରେ ଲାଗିଯିବାକୁ ହେବ। ନିଜ ଉପରେ ନିଜେ ହିଁ ଦୟା କରିବାକୁ ହେବ। ନିଜେ ନିଜକୁ ସୁଧାରିବା ପାଇଁ ଦୃଷ୍ଟିକୁ ପବିତ୍ର କରିବାକୁ ହେବ। ନିଜର ଚରିତ୍ରକୁ ସୁଧାରିବାକୁ ହେବ। ମନୁଷ୍ୟକୁ ଦେବତା କରିବାର ସେବା କରିବାକୁ ହେବ। ଆଜିର ବରଦାନ, ଆତ୍ମିକ ଡ୍ରିଲର ଅଭ୍ୟାସ ଦ୍ୱାରା ଫାଇନାଲ ପରୀକ୍ଷାରେ ପାସ୍ ହେଉଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ବିସ୍ତାର, ଯେପରି ବର୍ତ୍ତମାନ ସମୟରେ ଶରୀରର ସବୁ ରୋଗଗୁଡ଼ିକର ଚିକିତ୍ସା ବ୍ୟାୟାମ କରିବା ଶିଖାଉଛନ୍ତି, ସେହିପରି ଆତ୍ମାକୁ ସଦା ଶକ୍ତିଶାଳୀ କରିବା ପାଇଁ ଆତ୍ମିକ ବ୍ୟାୟାମର ଆବଶ୍ୟକତା ରହିଛି ବା ଆତ୍ମିକ ବ୍ୟାୟାମ କରିବା ଆବଶ୍ୟକ। ଚାରିଆଡ଼େ ଯେତେ ବି ହଲଚଲ ବାତାବରଣ ହୋଇଥାଉ, କିନ୍ତୁ ତୁମେମାନେ କୋଳାହଳପୂର୍ଣ୍ଣ ଦୁନିଆରେ ରହୁଥିଲେ ମଧ୍ୟ ସମସ୍ତ କୋଳାହଳ ବା ଶବ୍ଦଠାରୁ ଉର୍ଦ୍ଧ୍ୱରେ ରହିବାର ଅଭ୍ୟାସ କର। ମନକୁ ଯେଉଁଠାରେ ଏବଂ ଯେତେ ସମୟ ପାଇଁ ସ୍ଥିତ କରିବାକୁ ଚାହିଁବ, ସେତିକି ସମୟ ସେହିଠାରେ ସ୍ଥିତ କରିପାରୁଥିବ, ତେବେ ଯାଇ ଶକ୍ତିଶାଳୀ ଆତ୍ମା ହୋଇ ଫାଇନାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଯିବ। ଆଜିର ସ୍ଲୋଗାନ, ନିଜର ବିକାରୀ ସ୍ୱଭାବ ସଂସ୍କାରକୁ ବା କର୍ମକୁ ସମର୍ପଣ କରିଦେବା ହିଁ ସମର୍ପିତ ହେବା। ଆଜିର ଅବ୍ୟକ୍ତ ଇଶାରା, ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳା ରୂପ କର। ଯେତେବେଳେ ପର୍ଯ୍ୟନ୍ତ ତୁମମାନଙ୍କର ଯୋଗ ଜ୍ୱାଳା ରୂପ ହୋଇନାହିଁ, ସେତେବେଳେ ପର୍ଯ୍ୟନ୍ତ ବିନାଶର ଜ୍ୱାଳା ମଧ୍ୟ ସମ୍ପୂର୍ଣ୍ଣ ରୂପ ଧାରଣ କରିବ ନାହିଁ। ତାହା ଯେତିକି ପ୍ରଖର ହେଉଛି, ସେତିକି ଶୀତଳ ମଧ୍ୟ ହୋଇଯାଉଛି, କାହିଁକି ନା ଜ୍ୱାଳା ମୂରତ ଏବଂ ପ୍ରେରକ ଆଧାର ମୂରତ ଆତ୍ମାମାନେ ଏବେ ନିଜେ ମଧ୍ୟ ଜ୍ୱାଳା ସ୍ୱରୂପ ହୋଇନାହାନ୍ତି। ତେଣୁ ଏବେ ଜ୍ୱାଳା ରୂପ ହେବା ପାଇଁ ଦୃଢ଼ ସଂକଳ୍ପ କର ଏବଂ ସଂଗଠିତ ରୂପରେ ମନ, ବୁଦ୍ଧି, ଏକାଗ୍ରତା ଦ୍ୱାରା ଶକ୍ତିଶାଳୀ ଯୋଗର ପ୍ରକମ୍ପନ ଚତୁର୍ଦିଗରେ ବିଚ୍ଛୁରିତ କର। ଆଜିର ୟାଦ ପ୍ୟାର ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।